ନମାମି ରାମ 33 କୋଟି ଦେବତାଙ୍କୁ ଜୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ। ଗୋଟିଏ କଥା ବହି ଆଜି ଆପଣ ଶୁଣିବେ। ମର୍ଯ୍ୟାଦା ପୁରୁଷ ରାମଙ୍କ ରାଜତ୍ୱ କାଳରେ ଗୋଟେ 14 ବର୍ଷର ପୁତ୍ର ବ୍ରାହ୍ମଣ ମଲା କାହିଁକି, ସେ ବିଷୟରେ ଆଜି ଆପଣ ଶୁଣନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ। ମର୍ଯ୍ୟାଦା ପୁରୁଷ ରାମ ଯେମିତି ଇନ୍ଦ୍ର ସ୍ୱର୍ଗପୁର ରାଜ୍ୟ ପାଳନ୍ତି, ସେମିତି ପାଳନ କରୁଥାନ୍ତି। ବହୁତ ଦିନ ଚାଲିଗଲା। ଦିନେ ଜଣେ ବ୍ରାହ୍ମଣ ରାଜ ସିଂହଦ୍ୱାରରେ ଆସିକି ପହଞ୍ଚିଗଲେ। ହା ପୁତ୍ର, ହା ପୁତ୍ର ବୋଲି ବହୁତ ଜୋରରେ, ବହୁତ ଉଚ୍ଚ ସ୍ୱରରେ କାନ୍ଦୁଛି। କହୁଛି, ମୋ ଜୀବନ ଥାଉ ଥାଉ ପୁତ୍ର ତୁ ଚାଲିଗଲୁ, ତୁ ମୋତେ ସୁଧି ହେବା କଥା, ମୁଁ ତୋତେ ସୁଧି ହେବି। ମାତ୍ର 14 ବର୍ଷ, ସଂସାର କ'ଣ ଭଲ ମନ୍ଦ ତୁ ଜାଣିନଥିଲୁ। ଯମ କେମିତି ନେଲା, ମୁଁ ପୂର୍ବ ଜନ୍ମରେ କେତେ ପାପ କରିଥିଲି, ଏ ଯୁଗରେ କଷ୍ଟ ଭୋଗିଲି। ଏ ଜନ୍ମରେ ମୁଁ କାହା ପ୍ରତି କିଛି ହିଂସା କରିନାହିଁ, ମିଥ୍ୟା ଅପବାଦ ବି ମୁଁ କିଛି ଜାଣିନାହିଁ। କେତେବେଳେ ପାପ କର୍ମ ମୁଁ କରିନାହିଁ, ଆଉ ସେଥିରେ ମୁଁ ମୋର ମନ ବଳି ନାହିଁ। ବାଲ୍ୟକାଳରେ ମୋ ପୁତ୍ର ମଲା କାହିଁକି, ଅକାଳରେ ଯମ ନେଲା କେମିତି? ମର୍ଯ୍ୟାଦା ପୁରୁଷ ରାମ ଦଶରଥ ରାଜା, ସିଏ କିଛି ପାପ କର୍ମ କରିଛନ୍ତି, ଏକଥା ତାଙ୍କ ମନକୁ ଆସୁଛି। କାହିଁ ଅନ୍ୟ ରାଜ୍ୟରେ ଏମିତି ଅପମୃତ୍ୟୁ ନାହିଁ, ମୁଁ କାହିଁ ଶୁଣିନି। ଯଶୋଦା ମୁନି ତ୍ରେତୟା ଯୁଗରେ ଗୋଟେ ଚାରି ଭାଗରୁ ଗୋଟେ ଭାଗ ପାପ ହେଲା, ତଥାପି ଏଭଳି ଅପମୃତ୍ୟୁ ହୁଏନି। ସିଂହଦ୍ୱାରରେ ରଖିକି ମର୍ଯ୍ୟାଦା ପୁରୁଷ ରାମ ପାଖରେ ପହଞ୍ଚିଲା। କହିଲା, ହେ ରାମଚନ୍ଦ୍ର ମହାରାଜ, ଆପଣ ଧର୍ମବ୍ରତ, ଆପଣଙ୍କ ରାଜହାଙ୍କ ପିରିୟଡ଼ରେ କାହିଁକି ଏମିତି ଅପମୃତ୍ୟୁ ଘଟିଲା? ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମହାସୁଖରେ ଥିଲି, ଆଜି ପର୍ଯ୍ୟନ୍ତ ଏ ଅପମୃତ୍ୟୁ କାହାର ହେଇଛି ମୁଁ ଶୁଣିନଥିଲି, ମୋର କାହିଁକି ହେଲା? ତୁମେ ବନ୍ଧୁ ଭାଇ ସହ ଦୀର୍ଘ ଦିନ ହେଲା ବଞ୍ଚିଲଣି, ସୁଖର ରାଜ୍ୟ ଭୋଗ କରୁଛ। ତୁମ ରାଜ୍ୟରେ କୋଉ ପାପ ହେବାରୁ ମୋର 14 ବର୍ଷର ପୁତ୍ର ଆଜି ଜମପୁରକୁ ଗଲା। ମୁଁ ଆଜି ବଞ୍ଚିବିନି, ଏଇଠି ରହି ଏଇଠି ଆଜି ମୁଁ ଆତ୍ମହତ୍ୟା କରିବି, ଏଥିରେ କିଛି ସନ୍ଦେହ ନାହିଁ। ତୁମ ଭଳି ଗୁଣବାନ ରାଜା ଥାଉ ଥାଉ ଏ ଦୁଃଖ ମୁଁ କାହିଁକି ଆଜି ପାଇଲି? କେବଳ ଆପଣଙ୍କ ପ୍ରଜା ହୋଇଥିବାରୁ, ମୋର ଅଧିକାର ଥିବାରୁ ମୁଁ ଏ ମୃତ ପୁତ୍ରକୁ ଧରି ବିକଳରେ କାନ୍ଦୁଛି। ରାଜାଙ୍କର ଧର୍ମ କଲେ ପ୍ରଜାଙ୍କର ମଙ୍ଗଳ ହୁଏ। ଯଦି ଅନ୍ୟାୟ ରାଜା କରନ୍ତି, ସେଥିପାଇଁ ମୋର ପୁତ୍ରର ଆଜି ଅପମୃତ୍ୟୁ ହେଇଛି। ଆପଣଙ୍କ ରାଜ୍ୟ ପାଳିବାରେ କିଛି ଦୋଷ ଥିବ, ସେଥିପାଇଁ ମୁଁ ଆଜି ଦୁଃଖ ଭୋଗିଲି। ଏଭଳିଆ କଥା କହିକି ବ୍ରାହ୍ମଣ ବହୁତ ଜୋରରେ କାନ୍ଦିଲା। ମର୍ଯ୍ୟାଦା ପୁରୁଷ ରାମ ବହୁତ ମନ ଦୁଃଖ କଲେ, ଦୁଆରେ କହିଲେ, ଆରେ ଯା, ତୁ ବଶିଷ୍ଠଙ୍କୁ ଟିକେ ଡାକିକି ଆଣିବୁ। ସେ ଗୁରୁ ଆଉ ଋଷି, ତେଣୁ ଆଉ ଯଦି କିଛି ସାଙ୍ଗରେ ଋଷିଗଣ ଆଣିବେ ତାହେଲେ ଭଲ କଥା। ଗଲେ ଭାଇ ସହିତ ପାତ୍ରମନ୍ତ୍ରୀ ମାନେ ବି ଗଲେ। ବଶିଷ୍ଠ ଋଷି ଆସିଲେ, ଗୌତମ ଋଷି, କାତ୍ୟାୟନ ଋଷି, ଜାବାଳି ଋଷି, ମୁଦ୍ଗଳ ଋଷି, ତା ସହିତ ନାରଦ ବି ଦେଖାହେଲେ। ନାରଦ ବି ଆସିଲେ। ସଭାରେ ଆସି ପ୍ରବେଶ ହେଲେ। ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ଧରିକି ପ୍ରଣାମ କଲେ। ତାପରେ ଉତ୍ତମ ଆସନ ଦେଲେ, ସମସ୍ତେ ବସିଲେ। ମର୍ଯ୍ୟାଦା ପୁରୁଷ ରାମଙ୍କୁ ଋଷିଗଣ ମାନେ କଲ୍ୟାଣ କଲେ। ସଭା ଆରମ୍ଭ ହେଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏ ବ୍ରାହ୍ମଣର ପୁତ୍ର ମଲା କାହିଁକି? କଣ ମୋର ଅପରାଧ ହେଲା, ମଲା କାହିଁକି? ନାରଦ ଠିଆ ପଡ଼ିଲେ। ନାରଦ କହିଲେ, ଶୁଣ, ମୁଁ ସେ ବିଷୟରେ ଜାଣେ, ତୁମ ମୋ କଥାରୁ ଶୁଣ। ତାର ଯଦି ପ୍ରତିକାର କରିବୁ ତା ପୁଅ ବଞ୍ଚିବ। ଆଉ କହିଲେ, ହଉ କୁହ। ନାରଦ କହିଲେ, ସୃଷ୍ଟି ଆରମ୍ଭରେ ବ୍ରହ୍ମା ଏ କଥା କହିଛନ୍ତି। କଣ କରିଛନ୍ତି? ସତ୍ୟ ଯୁଗରେ ବ୍ରାହ୍ମଣ ମାନେ ତପସ୍ୟା କରୁଥିଲେ, ବର୍ତ୍ତମାନ ତ୍ରେତା ଯୁଗରେ କରୁନାହାନ୍ତି। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇଏ ତିନି ଜାତି ସେବା କରୁଥିଲେ ବ୍ରାହ୍ମଣମାନଙ୍କର। ତେଣୁ ସତ୍ୟ ଯୁଗରେ ଜମା ବର୍ଣ୍ଣର ପ୍ରଶ୍ନ ଉଠୁନଥିଲା, ବହୁତ ଦିବ୍ୟା ସବୁ ଭକ୍ଷଣ କରୁଥିଲେ। ତେଣୁ ବ୍ରାହ୍ମଣମାନେ ବି ସବୁ କଥା କହିବା ଆଗରୁ ଜାଣିପାରୁଥିଲେ। ତାପରେ କ୍ଷତ୍ରିୟମାନେ ତ୍ରେତା ଯୁଗରେ ତପ ଆଚରଣ କଲେ। ବ୍ରାହ୍ମଣ କଲେ, ଏମାନେ କଲେ, କ୍ଷତ୍ରିୟମାନେ ବ୍ରାହ୍ମଣଙ୍କ ସମାନ ହେଲେ। କିନ୍ତୁ ଶୂଦ୍ର ଆଉ ବୈଶ୍ୟ ଏମାନଙ୍କର ତପସ୍ୟା କରିବାର ଅଧିକାର ନାହିଁ। ନାରଦ କହୁଛନ୍ତି, ଏବେ ତ ଶାସ୍ତ୍ରକାର କହିଛନ୍ତି, ନାରଦ ଏ କଥା କହୁଛନ୍ତି। କେବଳ ବ୍ରାହ୍ମଣ କ୍ଷତ୍ରିୟ କରିପାରିବେ, ବୈଶ୍ୟ ଶୂଦ୍ରମାନେ ତାଙ୍କ ସେବା କରିବେ। ବର୍ତ୍ତମାନ ଗୋଟେ ପାଦ ଅଧର୍ମ ଅଛି ତ୍ରେତା ଯୁଗରେ, ସତ୍ୟ ଯୁଗରେ ଚାଲିଥିଲା, ବର୍ତ୍ତମାନ ତିନି ପାଦ। ସେଥିପାଇଁ ଅଧର୍ମ ଯୁଗରେ ମାନେ କୁକର୍ମ କରନ୍ତି, କୁତ୍ସିତ କର୍ମ କଲେ ପାପ ହୁଏ। ତେଣୁ ଆୟୁଷ ଲୋପ ହେଇଯାଏ। ସେଥିପାଇଁ ହେଲା, ଯଦି ରାଜା ଅଧର୍ମକୁ ଦମନ କରିବେ ତାହେଲେ ସୁଖ ଶାନ୍ତିରେ ସମସ୍ତେ ରହିବେ। ମହେନ୍ଦ୍ର ପରଶୁରାମ କହିଲେ, ତାହେଲେ କଣ କୁହ, କଣ କରିବାକୁ ପଡ଼ିବ? କହିଲା, ଶୁଣି ଚାଲ, ଆହୁରି ଅଛି ପରା। ତାପରେ ଦ୍ୱାପର ଯୁଗ ଆସିବ, ବୈଶ୍ୟଙ୍କର ତାଙ୍କର ପ୍ରଭାବ ବଢ଼ିବ, ବୈଶ୍ୟମାନେ ଦାନ ପୁଣ୍ୟ ସେ ସମୟରେ କରିବେ। ତାପରେ କଳିଯୁଗ ଆସିବ, ସେତେବେଳେ ଶୂଦ୍ର ମାନଙ୍କର ପ୍ରତାପ ବଢ଼ିବ। ଆପଣମାନେ ଶ୍ରୋତା ବନ୍ଧୁ ଦେଖୁଥିବେ, ଶୂଦ୍ର ଯେତିକି ସବୁ ନେତା ମନ୍ତ୍ରୀ ବେଶୀ ହେଉଛନ୍ତି। ଯୁଗ ମହିମାରେ ହିସାବରେ ହେଉଛି। ଏଇଭଳି ବ୍ରହ୍ମା ଧର୍ମର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ତ୍ରେତା ଯୁଗ, ସେଇଥିପାଇଁ ଦେଖ ତ ଲେଖା ହେଇଯାଉଛି। କାହିଁକି ମଲା ବ୍ରାହ୍ମଣ ପୁତ୍ର? ଏ ଯୁଗରେ ଜଣେ ଶୂଦ୍ର କିଛି ଦୂରରେ ତପ ଆଚରଣ କରି ଘୋର ତପ କରୁଛି, ସେଇଥିପାଇଁ 14 ବର୍ଷରେ ବ୍ରାହ୍ମଣ ପୁତ୍ର ମରିଛି। ଅନ୍ୟ ହେଲେ ରାଜଋଷି ସେ ଖାଇଯାଆନ୍ତି, ଅଲକ୍ଷଣୀ ସ୍ତ୍ରୀ ମାନେ ଆସିକି ପରିବା କରୁଅନ୍ତି, ସେଥିପାଇଁ ନାନା ଉପଦ୍ରବ ହେଉଛି। ରାଜା ଯଦି ଭଲ ମନ୍ଦ କଥା ନ ବୁଝିବେ ତାହେଲେ ପ୍ରଜାଙ୍କ ମଧ୍ୟରେ ଘୋର ଅନିଷ୍ଟ ହେବ। ନାରଦ ଟିକେ ଅଧିକ କରି କହିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, କଣ ମତେ କରିବାକୁ ପଡ଼ିବ ନାରଦ କୁହ। କହିଲେ, ସେ ବ୍ରାହ୍ମଣ ପୁତ୍ରକୁ ତୈଳ କୁଣ୍ଡରେ ରଖ, ତା ଦେହରେ ବାସ ଦ୍ରବ୍ୟ ପକେଇବ, କର୍ପୂର ଚନ୍ଦନ ପକେଇକି ସେ ତୈଳକୁ ସୁବାସିତ କରିବ, ଅତି ଯତ୍ନ କରି ରଖିବ, ଯେମିତି ତା ହାତ ଗୋଡ଼ କିଛି କ୍ଷୁଣ୍ଣ ହବନି, ଅକ୍ଷୁଣ୍ଣ ରହିଥିବ। ସେଥିପାଇଁ ଏହା କରିବନି। ମର୍ଯ୍ୟାଦା ପୁରୁଷ ରାମ ଆଦେଶ ଦେଲେ। ଭାଇ ଦି ଜଣ ଯାଇକି କହିଲେ, ଶତ୍ରୁଘ୍ନ ତ ମଥୁରାରେ ରାଜା ହେଇଛନ୍ତି, କେବଳ ଲକ୍ଷ୍ମଣ ଭରତ ଥିଲେ। କହିସାରିଲା ପରେ ନେଇକି ସେଟା ବ୍ରାହ୍ମଣ ପୁତ୍ରକୁ ଯୋଉ ଭଳି ନାରଦ କହିଲେ ସେରକମ ରଖିଲେ। ତାପରେ ନାରଦ କହିଲେ, ସେ ଶୂଦ୍ର ମୁନିକି ଯଦି ଆପଣ ମାରିବେ, ବ୍ରାହ୍ମଣ ପୁତ୍ର ମରିଯିବ। ସାଙ୍ଗେ ସାଙ୍ଗେ ପୁଷ୍ପଯାନକୁ ସେ ତ ଦେବଯାନ, ମର୍ଯ୍ୟାଦା ପୁରୁଷ ରାମ ସ୍ମରଣ କଲେ, ସାଙ୍ଗେ ସାଙ୍ଗେ ଆସିଲା ଆକାଶ ମାର୍ଗରେ ପବନ ବେଗରେ ଆସିକି ପୁଷ୍ପଯାନ କହିଲା, କଣ ଆଜ୍ଞା ଦଉଛନ୍ତି ଦିଅନ୍ତୁ। ମର୍ଯ୍ୟାଦା ପୁରୁଷ ରାମ ଆନନ୍ଦରେ ନମସ୍କାର କରି, ମୁନି ଋଷିଙ୍କ ପାଦରେ ନମସ୍କାର କରି ଦି ଭାଇକୁ ଭରତ ଆଉ ଲକ୍ଷ୍ମଣକୁ କହିଲେ, ରାଜ୍ୟ ପାଳୁଥା, ରାଜ୍ୟ କାର୍ଯ୍ୟ ସବୁ ବୁଝୁଥା, ଠିକ ହିସାବରେ ମୁଁ ଆସୁଛି।
ଧନୁଶର ଧଇଲେ, ଖଡ଼ଗ ଧରିଲେ, ପୁଷ୍ପକ ଯାନରେ ବସିଲେ, ଆଗେ ପଶ୍ଚିମକୁ ଗଲେ, ସେଠାରେ ପାଇଲେନି। ତାପରେ ଉତ୍ତରକୁ ଗଲେ, ସେଠି ବି ପାଇଲେନି। ତାପରେ ପୂର୍ବ ମୁଖକୁ ହେଇକି ଗଲେ, ପୂର୍ବ ଆଡ଼େ ବି ପାଇଲେନି। ପୁଷ୍ପକ ଯାନ ତ ସାଙ୍ଗେ ସାଙ୍ଗେ ପୃଥିବୀ ସାରା ସାଙ୍ଗେ ସାଙ୍ଗେ ବୁଲି ଆସିବ। ତାପରେ ଦକ୍ଷିଣ ଆଡ଼କୁ ଗଲେ। ନାରଦ କହିଲେ, କିଛି ଦୂରରେ କରିଛି, କିନ୍ତୁ ଦିଗ ଫିଗ କିଛି ପାଇଲେନି। ମର୍ଯ୍ୟାଦା ପୁରୁଷ ରାମ ଖୋଜିବାକୁ ଲାଗିଛନ୍ତି। ଯାଇକି ବିଦ୍ୟାଗିରି ପାଖରେ ଦେଖିଲେ ଶୈବାଳ ପର୍ବତ। ସେ ପର୍ବତ ତଳେ ଦିବ୍ୟ ସରୋବରଟିଏ ଅଛି। ଦର୍ପଣ ଭଳିଆ ତାର ଜଳ ଦେଖାଯାଉଛି। ଅଣେଇଲା ବେଳକୁ ପରିଷ୍କାର ଭାବରେ ମୁଖ ଶୋଭା ଦେଖାଯାଉଛି। ସେଠି ଜଣେ ପୁରୁଷ ତପସ୍ୟା କରୁଛି। ଉପରକୁ ଗୋଡ଼ ଟେକିଛି, ତଳକୁ ମୁହଁ କରିଛି, ଅଗ୍ନିକୁଣ୍ଡ ଜଳେଇଛି, ତୁ ବି ଜଳୁଛି, ପ୍ରଚଣ୍ଡ ଶିଖାରେ ଜଳୁଛି, ହାତରେ ଆହୁତି ଦଉଛି। ସେ ପ୍ରଚଣ୍ଡ ଅଗ୍ନି ଶିଖାକୁ ପାଟି ବାଟେ ଭକ୍ଷଣ କରୁଛି, ତେଣେ ନାସାକର୍ଣ୍ଣ ବାଟେ ରକ୍ତ ପ୍ରବାହିତ ହେଉଛି। ମର୍ଯ୍ୟାଦା ପୁରୁଷ ରାମ ଯାଇ ପହଞ୍ଚିଲେ। ଭାବିଲେ ନିଶ୍ଚିତ ଭାବରେ ସେଇ ହେଇଥିବ। ରଖିଦେଲେ ପୁଷ୍ପକ ଯାନ। ମଧୁର କଣ୍ଠରେ କହିଲେ, ଆରେ ଆରେ ତପସ୍ୱୀ, ତୁମ ଅନୁଷ୍ଠାନ ଦେଖିକି ବହୁତ ଖୁସି ହେଲି। ମୁଁ ଦଶରଥ ପୁତ୍ର, ମୋ ନାମ ରାମ। ମୁଁ ଗୋଟେ କଥା ଜାଣିବାକୁ ଇଚ୍ଛା କରୁଛି। ସେ ଶୂଦ୍ର ଯାହାର ତପ ଟିକେ ଭଙ୍ଗ କରିବି। କହିଲେ, ହଉ ମହାରାଜ କୁହନ୍ତୁ। କହିଲେ, ତମେ କୋଉ ଜାତିରେ ଜନ୍ମ ହେଇଛ ଆଉ କଠୋର ତପସ୍ୟା କି ଇଚ୍ଛାରେ କରୁଛ? ତମର କଣ ଇଚ୍ଛା ଅଛି? ତୁମେ ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର? ଅନୁଗ୍ରହ କରିକି ମୋତେ ଟିକେ କୁହ। ଯଦି ସତ୍ୟ କହିବ ତୁମର ମଙ୍ଗଳ ହେବ। ସେଟା ମର୍ଯ୍ୟାଦା ପୁରୁଷ ସବୁବେଳେ ସତ କହିଥାଏ। କିନ୍ତୁ ଏଠି ଆପଣମାନେ ଜାଣିଥିବେ, ଯଦି କାହାର ମଙ୍ଗଳ ପାଇଁ ଯଦି ଆପଣ ମିଥ୍ୟା କୁହନ୍ତି, ସେ ସତ୍ୟରେ ଗଣା ହେବ। ତେଣୁ ଟିକେ ମିଛ କହିଲେ, ସେ ସତ୍ୟ ରଖିପାରିଲେନି ମର୍ଯ୍ୟାଦା ପୁରୁଷ ରାମ। ହେଲେ ମୋର ଭାରି ଇଚ୍ଛା ହେଉଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତମେ କୁହ। ସେ ତପସ୍ୱୀ, ସୁନ୍ଦର ତପସ୍ୱୀ କହିଲା, ମୁଁ ସୂର୍ଯ୍ୟ କୂଳରେ ଜନ୍ମ ହେଇଛି, ମୋ ନାଁ ହେଉଛି ଶମ୍ଭୁକ। ଏଇ ଜନ୍ମରେ ମୁଁ ଦେବତା ହେବି ବୋଲି ଏ କଠୋର ତପ କରୁଛି। ମର୍ଯ୍ୟାଦା ପୁରୁଷ ଆଉ କାଳ ବିଳମ୍ବ ନ କଲେନି, ଧଇଲେ ଖଡ଼ଗ, ଏକା ଚଟକରେ ଗଣିକୁଣ୍ଡ ଦିପଟ। ଇନ୍ଦ୍ରଙ୍କ ସହିତ ଯେତେ ଦେବଗଣମାନେ ସବୁ ଦେଖୁଥିଲେ, ସାଧୁ ସାଧୁ ବୋଲି ପୁଷ୍ପବୃଷ୍ଟି କଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ଉପରେ। କହିଲେ, ଧର୍ମବନ୍ତ ବୀର ନାରାୟଣ, ଯାହା ହଉ ଆମର ଇନ୍ଦ୍ରପଦ ଚାଲିଯାଇଥାନ୍ତା, ତୁମ ପ୍ରସାଦରୁ ଏ ଶୂଦ୍ର ଅମର ହେଇପାରିଲା ନାହିଁ। ସ୍ୱର୍ଗକୁ ଯେ କହିଲା ସିନା, କିନ୍ତୁ ନାରାୟଣଙ୍କ ହାତରେ ଯେଣୁ ଗଲା, ସେ ମୁକ୍ତି ପାଇଲା, ସ୍ୱର୍ଗକୁ ଯାଇପାରିଲା। ଏ ତ ଇନ୍ଦ୍ରପଦ ନେଇଯାଇଥାନ୍ତା। ହେ ଦୁଷ୍ଟ, ସଂହାର କର ମୋ କୁଳପତି।
ଆମେ ତୁମ କାର୍ଯ୍ୟରେ ପୁରା ପରିତୁଷ୍ଟ ହେଲୁ। କଣ ବର ମାଗୁଛ ମାଗ। ମାଧବ ପରଶୁରାମ ରାମ ହାତ ଯୋଡ଼ି କହିଲେ, ମୋର କିଛି ଅନ୍ୟ ବରର କିଛି ପ୍ରୟୋଜନ ନାହିଁ, କେବଳ ସେ ବ୍ରାହ୍ମଣ ପୁତ୍ର ଜୀବନ ପାଉ। ସେ ବ୍ରାହ୍ମଣ ପୁତ୍ର, ସେ ବ୍ରାହ୍ମଣର ଗୋଟିଏ ମାତ୍ର ପୁତ୍ର, ତା ବଂଶ ବୁଡ଼ି ଯାଇଥାନ୍ତା। ସେ ବହୁତ ଦୁଃଖରେ ଅଛି। ପୁତ୍ର ଯଦି ନ ବଞ୍ଚିବ, ତା କୂଳ ବୁଡ଼ିଯିବ। ବ୍ରାହ୍ମଣ ମଧ୍ୟ ବିକଳ ହେଉଥିଲା, ମୁଁ ପ୍ରତିଜ୍ଞା କରିକି ଆସିଛି, ମୁଁ ତୁମ ସନ୍ତାନକୁ ଜୀବନ ଦେଇଦେବି। ମୋ ପ୍ରତିଜ୍ଞା ଟିକେ ରକ୍ଷା କର, ମୋର ଆଉ କିଛି ବର ଦେବା ଦରକାର ନାହିଁ। ଦାନ୍ତମାନେ କହିଲେ, ରାଜା, ଯେତେବେଳେ ଶୂଦ୍ରମୁନି ଉଠି ମାରି ସାରିଲଣି, ବ୍ରାହ୍ମଣ ପୁତ୍ର ବଞ୍ଚି ସାରିଲାଣି, ଏବେ ଆପଣ ଘରକୁ ଯାଆନ୍ତୁ, ତା ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଯାହା ହଉ ଏ ରାମ ଗୀତବାଣୀ ଶୁଣିଲେ, ଯାହା ହଉ ଆପଣଙ୍କ ପାଇଁ ମୁଁ ମଧ୍ୟ ଶୁଣିପାରୁଛି। ଏ ଭଗବାନ ମୁକ୍ତି ହେଲା। ଏତିକି ବିଦାୟ ନେଉଛି। ଜୟ ଶ୍ରୀରାମ।